ବର୍ତ୍ତମାନ ପଦ୍ମପୁର ନିର୍ବାଚନରେ ତାର ସ୍ଥିତି କ'ଣ ରହିବ? ବିଜେଡି ବିଜେପି ଦୁଇ ଜଣଙ୍କର ସ୍ଥିତି କ'ଣ ରହିବ?
ଧାମନଗର ନିର୍ବାଚନ ମଣ୍ଡଳୀଟି ଭାରତୀୟ ଜନତା ପାର୍ଟି ହାତରେ ଥିଲା। ତେଣୁ ସେଠି ତାଙ୍କର ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା ପରେ ତାଙ୍କ ପୁଅକୁ ପ୍ରାର୍ଥୀ କଲେ ଏବଂ ତାଙ୍କ ପୁଅ ଜିତିଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ଧାମନଗରଟା ଥିଲା ତାଙ୍କ ହାତରେ, ସେ ରହିଲା। କିନ୍ତୁ ପଦ୍ମପୁର କଥାଟା ହେଉଛି ଅଲଗା। ପଦ୍ମପୁରରେ ଯେଉଁ ବିଜୟ ସିଂହ ବରିହା, ସେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ, ତାଙ୍କର ଦେହାନ୍ତ ହେଇଛି। ତ ଏଠି ଧାମନଗରରେ ଯେମିତି ବିଜେପି ତାର ଆସନଟାକୁ ରଖିଲା, ସେଠି ପଦ୍ମପୁରରେ ବିଜୁ ଜନତା ଦଳ ତାର ଆସନଟିକୁ ରଖିବାର ସମ୍ଭାବନା ବହୁତ ଅଛି।
ରାଜ୍ୟର ପୁଅ।
ସେଇଟା ଠିକ୍, ଯେଉଁଟା ହେଇଛି ପାରମ୍ପରିକ ଭାବରେ ଯାହା ହେଉଛି ସେଇଟାକୁ ଲକ୍ଷ୍ୟ କରିବା କଥା। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ ଅଛନ୍ତି, ଆଗରୁ ବିଧାୟକ ଥିଲେ। ସେଇଭଳି କଂଗ୍ରେସ ଦଳର ମଧ୍ୟ ସତ୍ୟଭୂଷଣ ସାହୁ ଅଛନ୍ତି। ସେ ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଜଣେ ପତିଆରା ଥିଲା ଭଳି ନେତା। ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନ ହେବ, ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ ଦେଖିବାକୁ ବାକି ଅଛି। ସିଏ ହୁଏତ ବିଜୟ ସିଂହ ବରିହାଙ୍କର ବିଧବା ପତ୍ନୀଙ୍କୁ ପ୍ରାର୍ଥୀ କରିପାରନ୍ତି। ଯଦି ଏମିତି ହୁଏ, ନିର୍ବାଚନର ଭୋଟରମାନେ ସବୁବେଳେ ଏଇ ଅନୁକମ୍ପା ଭିତରେ ଦେଇକି ଯାଆନ୍ତିନି, ତାଙ୍କର ମଧ୍ୟ ସ୍ୱାଧୀନ ଚିନ୍ତା ଥାଏ। ଯେଉଁ ତିନି ଜଣ ପ୍ରାର୍ଥୀ ହେବେ, ସେ ପ୍ରାର୍ଥୀମାନଙ୍କର କାହାର କେତେ ଲୋକାଦୃଷ୍ଟି ଅଛି ତାର ମଧ୍ୟ ପ୍ରଭାବ ରହିବ। ଦୁଇଟା କଥା, ଗୋଟେ ହେଉଛି ଦଳର ନେତୃତ୍ୱର ଭାବମୂର୍ତ୍ତି, ଆଉ ଗୋଟେ ହେଉଛି ଦଳ ଦେଇଥିବା ପ୍ରାର୍ଥୀଙ୍କର ଗ୍ରହଣୀୟତା। ଏଇ ଦୁଇଟା ଯେଉଁଠି ଗ୍ରହଣୀୟତା, ପ୍ରାର୍ଥୀଙ୍କର ଗ୍ରହଣୀୟତା ଥିବ, ନେତାଙ୍କର ଭାବମୂର୍ତ୍ତି ଥିବ, ସେଠି ସେ ଦଳର ବିଜୟ ସମ୍ଭାବନାଟା ଅଧିକ। କିନ୍ତୁ ଯେଉଁଠି ନେତାଙ୍କର ଭାବମୂର୍ତ୍ତି ଥିବ କିନ୍ତୁ ଯେ ପ୍ରାର୍ଥୀଙ୍କର ଯଦି ଗ୍ରହଣୀୟତା ନଥିବ, ତାହେଲେ ସେଠି ମଧ୍ୟ ବିପରୀତ ଫଳ ହେଇପାରେ, ଯେମିତି ଧାମନଗରରେ ହେଲା। ତ ବର୍ତ୍ତମାନଠୁ ଫୋରକାଷ୍ଟ କରିହେବନି। ପଦ୍ମପୁରରେ ବିଶେଷ ପରିସ୍ଥିତି ହେଉଛି ଯେ ବିଜୟ ସିଂହ ବରିହାଙ୍କର ବିଧବା ପତ୍ନୀକୁ ଯଦି ପ୍ରାର୍ଥୀ କରାଯାଏ ଏବଂ ଭାରତୀୟ ଜନତା ପାର୍ଟି ଯଦି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରେ ଏବଂ କଂଗ୍ରେସ ଯଦି ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରେ, ଏଇ ତିନି ଜଣ ପ୍ରାର୍ଥୀଙ୍କ ଭିତରେ ବିଜୟ ସିଂହ ବରିହାଙ୍କର ପତ୍ନୀଙ୍କର ଗ୍ରହଣୀୟତା ସବୁ କମ୍ ହେବ। ସିମ୍ପାଥି ରହିପାରେ, କିନ୍ତୁ ପ୍ରାର୍ଥୀ ଭାବରେ ତାଙ୍କର ଗ୍ରହଣୀୟତା ବେଶୀ ହେବନି ଲୋକଙ୍କ ପାଖରେ। ସେଠି ଲୋକମାନେ କମ୍ପେୟାର କରିବେ କାହାକୁ? ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁଙ୍କ ଭିତରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।